ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅନିଶ୍ଚିତତା ଏବଂ ଦ୍ୱନ୍ଦ୍ୱ ଦୂର ହୋଇଛି ଯେତେବେଳେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି କି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବେ ଆସନ୍ତା 8 ତାରିଖରୁ। ସେହିଭଳି ଯେଉଁମାନେ ଯୁକ୍ତ 2 ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ 8 ତାରିଖରୁ ପାଠ ପଢ଼ିବେ। ସେହିଭଳି ଯୁକ୍ତ 3 ବା ଡିଗ୍ରୀ କଲେଜ ପାଇଁ 15 ତାରିଖରୁ କଲେଜ ଖୋଲିବ ଏବଂ ପାଠପଢ଼ା ହେବ। ଏସବୁ ଭିତରେ 100 ଦିନ ଛାତ୍ରଛାତ୍ରୀଙ୍କୁ ମିଳିବ ସମୟ। 100 ଦିନ ଭିତରେ ପାଠପଢ଼ା ହେବ ଏବଂ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ଅର୍ଥାତ୍ ମେ 3ରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ, ମେ 15ରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହି 100 ଦିନ ଭିତରେ ଯେଉଁ ପାଠପଢ଼ା ହେବ, ଛାତ୍ରଛାତ୍ରୀଙ୍କ ପାଇଁ କେତେ ଫଳବତୀ ହୋଇପାରେ, ଚ୍ୟାଲେଞ୍ଜ କ'ଣ ରହିପାରେ ଏବଂ ଅନ୍ୟପଟେ କୋଭିଡ ଗାଇଡଲାଇନ୍ ଯାହା କରାଯାଇଛି, ସେ କୋଭିଡ ଗାଇଡଲାଇନ୍କୁ ଅନୁପାଳନ କରି ସ୍କୁଲ କଲେଜରେ ପାଠପଢ଼ା କେତେ ଦୂର ସମ୍ଭବ ହୋଇପାରେ, ମୋଟାମୋଟି ଭାବରେ ଏହି ପାଠପଢ଼ାକୁ ନେଇ ଚ୍ୟାଲେଞ୍ଜ କ'ଣ ରହିବ, ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ପାଠପଢ଼ା ଚ୍ୟାଲେଞ୍ଜ। ଆପଣଙ୍କର ମନେ ଥିବ, ଠିକ୍ ମାର୍ଚ୍ଚ ମାସ ସରିବା ପାଇଁ ଯାଉଥାଏ, ସେ ସମୟରେ ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଥାଏ, ଯୁକ୍ତ 2 ପରୀକ୍ଷା ଆଉ କିଛି ବା ସ୍ୱଳ୍ପ ପେପର ବାକି ଥାଏ। ସେହି ସମୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଆରମ୍ଭ ହୋଇଗଲା। ତାପରେ ଅନିଶ୍ଚିତତା ଭିତରେ ଚାଲିଗଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଗଲେ, ପାଠପଢ଼ା ବା ଆମେ ଯେଉଁ ପରୀକ୍ଷା ଦେଇଛୁ ତାର ଫଳ କେମିତି ବାହାରିବ, ଫଳାଫଳ କ'ଣ ହେବ, ପରବର୍ତ୍ତୀ ସମୟରେ ଆମେ କେମିତି ପାଠ ପଢ଼ିବୁ, ଏହାକୁ ନେଇ ଦ୍ୱନ୍ଦ୍ୱ ଏବଂ ଅନେକ ଆଶଙ୍କା ଦେଖାଗଲା। ଏସବୁ ଭିତରେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗରୁ ଏକ ଏସ୍ଓପି ଜାରି କରାଯାଇ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ କରାଗଲା। କିନ୍ତୁ ତାପରେ ପରେ ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଲା, ଯିଏମାନେ ନବମରୁ ଦଶମକୁ ଉତ୍ତୀର୍ଣ୍ଣ ହେଲେ, ଯିଏମାନେ ଯୁକ୍ତ 1ରୁ ଯୁକ୍ତ 2କୁ ଗଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଅନେକ ସମସ୍ୟା ଦେଖାଗଲା କି ଆମେ କେବେ ପାଠ ପଢ଼ିବୁ, ପରୀକ୍ଷା କେବେ ହେବ, କେମିତି ରହିବ ପ୍ରଶ୍ନପତ୍ର, ଫଳାଫଳ କ'ଣ ହେବ, ଅନେକ ଚ୍ୟାଲେଞ୍ଜ ଏବଂ ଅନେକ ଆଶଙ୍କା ଭିତରେ ସମସ୍ତେ ଗତି କରୁଥିଲେ। ଏସବୁ ଭିତରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଆସିଛି, ଆସନ୍ତା ଜାନୁଆରୀ 8 ତାରିଖରୁ ପିଲା ପାଠ ପଢ଼ିବେ ଏବଂ ଡିଗ୍ରୀ ପିଲାଙ୍କ ପାଇଁ 11 ତାରିଖରୁ କଲେଜ ଖୋଲିବ। ସେହିଭଳି ମେ 3 ପରେ ଦଶମ ଶ୍ରେଣୀ ପିଲାଙ୍କର ପାଠ ପରୀକ୍ଷା ଆରମ୍ଭ ହେବ, ମେ 15 ପରେ ଡିଗ୍ରୀ ପିଲାଙ୍କର ପରୀକ୍ଷା ହେବ, କ୍ଷମା କରିବେ, ଯୁକ୍ତ 2 ପିଲାଙ୍କର ପରୀକ୍ଷା ହେବ। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାତ୍ର 100 ଦିନର ସମୟ। ଏହି 100 ଦିନ ଭିତରେ ସିଲାବସକୁ କିଭଳି ଭାବରେ ସରାଯିବ, ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ, ପରୀକ୍ଷା ସମୟରେ ଯେଉଁ 100 ଦିନର ପାଠ ପଢ଼ିଥିବେ ପ୍ରକୃତରେ ତାଙ୍କ ପାଇଁ ଉପଯୋଗ ହେବ କି, ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ 100 ଦିନର ପାଠ ପଢ଼ିବେ ଛାତ୍ରଛାତ୍ରୀ, ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଅନ୍ୟ ପରୀକ୍ଷା ପାଇଁ ଯିବେ ବା ଉତ୍ତୀର୍ଣ୍ଣ ହୋଇ ଅନ୍ୟ ଜାଗାକୁ ଯିବେ, ସେମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ? ଯାହା ଦୀର୍ଘ 8 ମାସ 9 ମାସ ଧରି ପାଠ ପଢ଼ିଥାନ୍ତେ, ମାତ୍ର 3 ମାସରେ ସେଇ ସିଲାବସ୍ ସରିଯିବ। ସେଇ 3 ମାସର ଅଭିଜ୍ଞତା ବା ଶିକ୍ଷା ତାଙ୍କର ପରବର୍ତ୍ତୀ ଭବିଷ୍ୟତ ପାଇଁ ରାସ୍ତା ଉନ୍ମୁକ୍ତ କରିବ କି? ଏମିତି ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯେତେବେଳେ ସ୍କୁଲ ଏବଂ କଲେଜ ଖୋଲିବ, ପିଲାମାନେ ପାଠ କେମିତି ପଢ଼ିବେ? ଯେଉଁ ଏସ୍ଓପି ବା ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ପ୍ରକୃତରେ ସେଇ ଏସ୍ଓପି ବା ଗାଇଡଲାଇନ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପାଳନ ସମ୍ଭବ କି? ସେ କ୍ଷେତ୍ରରେ କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ ଏବଂ ଏହାର ଦାୟିତ୍ୱ ବା ପୁରା ତଦାରଖ ପ୍ରକ୍ରିୟା କିଭଳି ରହିବ? ଜିଲ୍ଲାପାଳ ତ ନିଷ୍ପତ୍ତି ନେଇଯିବେ, କିନ୍ତୁ କିଭଳି ଭାବରେ ତଦାରଖ କରାଯିବ ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଯେତେବେଳେ ଏସ୍ଓପି ଆସିଯାଇଛି ଏବଂ ଆମେ ଆଶା କରିବା ଛାତ୍ରଛାତ୍ରୀ ଅଭିଭାବକ ଯେଉଁ ଦ୍ୱନ୍ଦ୍ୱରେ ରହିଥିଲେ ବା ଯେଉଁ ଅନିଶ୍ଚିତତା ଭିତରେ ରହିଥିଲେ, ସମ୍ଭବତଃ ବର୍ତ୍ତମାନ ସେସବୁ ଦୂର ହୋଇଛି ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କର ବର୍ତ୍ତମାନ ଫୋକସ୍ ରହିଛି ପିଲା କେମିତି ପାଠ ପଢ଼ିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲ ଯିବେ ଜାନୁଆରୀ 8ରୁ, ଖାସ କରିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା, ସେମାନେ ଯେଉଁ ଏସ୍ଓପିରେ ରହିବେ ବା ସେ ଏସ୍ଓପି କେମିତି ପାଳନ କରାଯିବ, ତାର ତତ୍ତ୍ୱାବଧାନ କିଏ କରିବ, ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି ପ୍ରକୃତରେ ସେସବୁ ସ୍କୁଲରେ ଉପଲବ୍ଧ ଅଛି କି, କେତେ ସ୍କୁଲରେ ଏମିତି ଉପଲବ୍ଧ ହେବ, କେଉଁ କେଉଁ ସ୍କୁଲରେ ଉପଲବ୍ଧ ନାହିଁ, ତାର ଚିହ୍ନଟ ପ୍ରକ୍ରିୟା କିଭଳି ରହିବ ଏବଂ ତାକୁ ଆଧାର କରି ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷିତ ଭାବରେ କେମିତି ପାଠପଢ଼ା ହେବ ବା ସଂକ୍ରମଣର କୌଣସି ବିପଦ ରହିବ ନାହିଁ। ଅନ୍ୟପଟେ ଆଉ ଗୋଟିଏ ବଡ଼ କଥା ହେଉଛି କି ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ 100 ନମ୍ବର ନୁହେଁ, ସେମାନେ 80 ମାର୍କର ପରୀକ୍ଷା ଦେବେ। 30 ମାର୍କ ରହିବ ସବଜେକ୍ଟିଭ ଏବଂ 50 ମାର୍କ ରହିବ ଅବଜେକ୍ଟିଭ। 80 ମାର୍କର ପରୀକ୍ଷାରୁ ଯେଉଁ ଫଳାଫଳ ପାଇବ ତାକୁ ବିଚାର କରି ଅନ୍ୟ 20 ମାର୍କ ବା 80ରୁ ଯେଉଁ 100 ମାର୍କ ରହିବା କଥା, ଯେଉଁ 20 ମାର୍କ ବଳିଯାଉଛି ତାକୁ ଆଧାର କରି ସେଇ 20 ମାର୍କର ଫଳ ତାଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସମୁଦାୟ ହେଇଯିବ ତାଙ୍କର ଫଳାଫଳ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଠପଢ଼ା ଚ୍ୟାଲେଞ୍ଜ ଦେଖାଦେଇଛି। ଅନିଶ୍ଚିତତା ଦୂର ହୋଇଛି ସତ, ସ୍କୁଲ କଲେଜ ଖୋଲିବ, ଦଶମ, ଦ୍ୱାଦଶ ଏବଂ ଡିଗ୍ରୀ ପିଲା ପାଠ ପଢ଼ିବେ, କିନ୍ତୁ ଏସ୍ଓପି କେମିତି ପାଳନ ହେବ ଏବଂ ଯେଉଁ 100 ଦିନର ଶିକ୍ଷା ଦିଆଯିବ ଛାତ୍ରଛାତ୍ରୀଙ୍କୁ, ସେମାନଙ୍କ ପାଇଁ କେତେ ଫଳବତୀ ହେବ, ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି, ଶିକ୍ଷାବିତ୍। ସେଭଳି ଆର୍ଯ୍ୟା ସୁଲେଖା, ଯୁକ୍ତ ତିନିର ଜଣେ ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଏହି ନିଷ୍ପତ୍ତିକୁ ପ୍ରାଥମିକ ଭାବରେ ଆପଣ କେମିତି ଦେଖୁଛନ୍ତି? 100 ଦିନର ପାଠପଢ଼ା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପର୍ଯ୍ୟାପ୍ତ ହେବ କି?
ଗୋଟେ କଥା ହେଲା ଯେ ସ୍କୁଲ ଖୋଲା ହେବାର ଯୋଉ ନିଷ୍ପତ୍ତି ଆଉ ତା ପାଇଁ ଯୋଉ ଘୋଷଣା, ସେଟା ସ୍ୱାଗତ ଯୋଗ୍ୟ। ଆଉ ଜାନୁଆରୀ 8ରୁ ସ୍କୁଲ ଖୋଲିବ, ସେଟା ଗୋଟେ ଭଲ କଥା। ପିଲାମାନେ ଏଣିକି ରେଗୁଲାର ମୋଡରେ ପାଠ ପଢିବାର ସୁବିଧା ପାଇବେ, ସୁଯୋଗ ପାଇବେ। ଆଉ ଏଯାଏଁ ତାଙ୍କର ଭିତରେ ଯୋଉ ଅନିଶ୍ଚିତତା ଥିଲା ଯେ ଅନଲାଇନ ପାଠ ଯୋଗୁଁ ସେଟା ତାଙ୍କୁ ୟୁଜଫୁଲ ହେଇପାରୁନଥିଲା, ଆଉ ସେଇ ଅନିଶ୍ଚିତତା ଦୂର ହେବ। ଦ୍ୱିତୀୟ କଥା ହେଲା ଯେ ପରୀକ୍ଷାର ତାରିଖ ଘୋଷଣାକୁ ନେଇକିରି ମୁଁ ଭାବି କହିବି ଆଉ ଟିକେ ଘୁଞ୍ଚିବାର ଥିଲା। ଯେମିତି ଖାଲି ଏଟା ସେଟା ପୁଣି ଷ୍ଟେଟ ଲେଭେଲରେ ଖାଲି ନୁହଁ, ସେ କେନ୍ଦ୍ରୀୟ ଲେଭେଲରେ, କାହିଁକି ସିବିଏସ୍ଇ ଯେତେବେଳେ ଘୋଷଣା କରିଦେଇଛି ଯେ ମେ 4ରେ ପରୀକ୍ଷା ହେବ, ଆଉ ତାକୁ ଅନୁସରଣ କରିବା ପାଇଁ ରାଜ୍ୟ ଗୁଡ଼ିକ ଏକ ରକମର ବାଧ୍ୟ ହେଇଯାଆନ୍ତି। କାହିଁକି ସେ ଏକା ସମୟରେ ଯଦି ରେଜଲ୍ଟ ବାହାରିବ, ତାହେଲେ ତାର ଗୋଟେ ଯୋଉ ଉଚ୍ଚ ଶିକ୍ଷା ପାଇଁ ସବୁ ପିଲା ତାର ସୁବିଧା ନେଇପାରିବେ। ତ ସେଇ ସିବିଏସ୍ଇ ଲେଭେଲରେ ସେ ମେ 4 ଜାଗାରେ ଯଦି ଜୁନ 4 କି ଜୁନରେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା ବୋଲିକିରି ମୁଁ କହିବି। କାହିଁକି ସିବିଏସ୍ଇ ର ଯଦି ଘୋଷଣା ସେଇ ଜୁନ 4 ଆଡ଼େ ହେଇଥାନ୍ତା, ତାହେଲେ ରାଜ୍ୟ ସରକାର ମଧ୍ୟ ଆଉ ଅନ୍ୟାନ୍ୟ ରାଜ୍ୟ ସରକାର, ଖାଲି ଓଡ଼ିଶା ନୁହନ୍ତି, ଅନ୍ୟାନ୍ୟ ରାଜ୍ୟ ମଧ୍ୟ ସେ ଜୁନ ରେ ପରୀକ୍ଷା କରିବା କଥା ଚିନ୍ତା କରିଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଯୋଉଠି ମତେ ଚାହିଁବେ ଅଟକେଇବେ ଆଉ ନୂଆ ପ୍ରଶ୍ନ ପଚାରିବେ। ହଁ, ଆଉ ଗୋଟେ କଥା ହେଲା ଯେଟା ଏବେ ଯୋଉ ଦଶମ ଶ୍ରେଣୀରେ ଯୋଉ ମାର୍କ ବ୍ୟବସ୍ଥା, ଏଇ ଯୋଉ 50%ର ଓଏମଆର, 50 ମାର୍କର ଓଏମଆର କ୍ୱେଶ୍ଚନ ହେବ, ଆଉ 30 ମାର୍କର ମାତ୍ର ସବଜେକ୍ଟିଭ କ୍ୱେଶ୍ଚନ ହେବ, ବାକି 20 ମାର୍କର ଯୋଉଟା ପୁଣି ସେଇ ଓଭରଅଲ ତାକୁ ଯୋଉଟା ବଢେଇ ଦେଇକିରି ଏକ୍ସଟ୍ରାପୋଲେଟ କରିକିରି ତାକୁ ସେ ମାର୍କ ଦିଆହେବ। ଏଇଟା ମୁଁ ଭାବୁଛି ପିଲାର ହିତରେ ହେବ ନାହିଁ। ଯଦି ଆପଣ ଦେଖିବେ ଯେ ଆଉଟ ଅଫ 100 ମାତ୍ର 30 ମାର୍କ ପିଲା ସେ ସବଜେକ୍ଟିଭ କ୍ୱେଶ୍ଚନ୍ସ ର ଉତ୍ତର ଦେଲା, ଯାହାକି ତା ପାଇଁ ଅତି ଜରୁରୀ। ତାର ଯୋଉ ପାଠ ଜାଣିଛି ନା ନାହିଁ, ପାଠ ବୁଝିଛି ନା ନାହିଁ, ତାକୁ ପରିପ୍ରକାଶ କରିବା ପାଇଁ, ଅଭିବ୍ୟକ୍ତ କରିବା ପାଇଁ ସେ ସବଜେକ୍ଟିଭ କ୍ୱେଶ୍ଚନଟା ତାକୁ ଅତି ଆବଶ୍ୟକ ହେଇଥାଏ। ଆଉ ସେଇ ସ୍ଥିତିରେ ତ ଏଇଟା ଗୋଟେ ଠିକ କଥା ହେଲା ନାହିଁ। ଆଉ ଯୋଉଟା ଯେ ତାଙ୍କୁ ଯେ ଶିକ୍ଷକମାନଙ୍କ ପାଇଁ ସୁବିଧା ହେବ ଯେ କାହିଁକି ତାଙ୍କର ମାତ୍ର 30 ମାର୍କର ଯୋଉ ଓଏମଆର କ୍ୱେଶ୍ଚନ୍ସ ଆସିଲା, ଯୋଉ 30 ମାର୍କର ତାଙ୍କୁ ଖାଲି ଇଭାଲୁଏସନ କରିବାକୁ ପଡିବ, ବାକି ସବୁ ମେସିନରେ ଇଭାଲୁଏସନ ହେଇଯିବ। ଶିକ୍ଷକମାନଙ୍କ ପାଇଁ ପରୀକ୍ଷାର ରେଜଲ୍ଟ ଶୀଘ୍ର ବାହାର କରିବା ପାଇଁ ଏଇଟା ସୁବିଧାଜନକ ହେଲା, କିନ୍ତୁ ପିଲାଙ୍କ ହିତ ଦୃଷ୍ଟିରୁ ଏଟା ଠିକ ହେଲା ନାହିଁ। ତୃତୀୟ କଥା କହିବି ଯେ ଯୋଉ ଆବାସିକ ସ୍କୁଲ ଗୁଡ଼ିକ ଅଛି, ଆବାସିକ ସ୍କୁଲ ଗୁଡ଼ିକର ଯୋଉ ହୋଷ୍ଟେଲ, ସେଇ ହୋଷ୍ଟେଲ ଯଦି ନ ଖୋଲିବା ଯାଏଁ ସେଇ ପିଲା ଏଇ ପାଠର ସୁବିଧା ନେଇପାରିବେନି, ଏଇ ଯୋଉ ଅଫଲାଇନ ପାଠ ରେଗୁଲାର।
ପ୍ରଫେସର ଆଚାର୍ଯ୍ୟ, ଆପଣ ଯୋଉ କଥା କହୁଥିଲେ କି ପରୀକ୍ଷାକୁ ଆଉ କିଛି ସମୟ ଘୁଞ୍ଚା ଯାଇ ପାରିଥାନ୍ତା, ଯଦି ପରୀକ୍ଷାକୁ ଘୁଞ୍ଚା ଯାଇଥାନ୍ତା ତାହେଲେ ଅନ୍ୟ ଶ୍ରେଣୀର ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯିଏ ଏବେ ସପ୍ତମ ପଢୁଛି ଅଷ୍ଟମକୁ ଯିବ, ଯିଏ ଅଷ୍ଟମ ପଢୁଛି ନବମକୁ ଯିବ, ସେମାନଙ୍କ ପାଇଁ ତ ଗୋଟେ ଅସୁବିଧା ନିଶ୍ଚୟ ସାମ୍ନାକୁ ଆସିଥାନ୍ତା।
ନାଇଁ, ଏବେ ତ ଯୋଉଟା ଅସୁବିଧା ସବୁବେଳେ ସେ ଅସୁବିଧା ହଉଛି, ସେ ଅସୁବିଧା ହଉଛି, କିନ୍ତୁ ସେ ଆମେ ସେ ଯାହା ଅସୁବିଧା ହେଇଛି ତାକୁ ଆମେ ଇଏ କରିବା ପାଇଁ ଆମେ ବ୍ୟବସ୍ଥା କରିଛନ୍ତି ଯେ ଅଳ୍ପ ମାତ୍ରାରେ କମ ସେ କମ ତ ଯଦି ପରିପୂରଣ ହେଇପାରିବ, ଭରଣା ହେଇପାରିବ। ଆଉ ଏବେ ବି ମନେ କରନ୍ତୁ ଆମେ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଯୋଉ ପାଠ ଆମେ ଆରମ୍ଭ କରିଛନ୍ତି, ମୁଁ କହିବି ଆମେ ସାଙ୍ଗେ ସାଙ୍ଗେ ଆମେ ତାର କିଛି ଦିନର ଯୋଉ ବ୍ୟବଧାନରେ ଆମେ ଅନ୍ୟ କ୍ଲାସ ଗୁଡ଼ିକ, ଯଦି ଏଇଟା ସଂକ୍ରମଣ ବୃଦ୍ଧି ନ କରୁଛି ତାହେଲେ ଅନ୍ୟ କ୍ଲାସ ଗୁଡ଼ିକର ପାଠ ମଧ୍ୟ ଆମେ ଆରମ୍ଭ କରିବା କଥା। ଆଉ ସେ ନେଇକିରି ଏ ଯାଏଁ ଏସଓପି ଜାରି ହେଇନାହିଁ, ନିଷ୍ପତ୍ତି ହେଇନାହିଁ। ଆମେ ସେଇଟା ଗୋଟେ ବଡ କଥା।
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଆର୍ଯ୍ୟା। ଆର୍ଯ୍ୟା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ କିଭଳି ଭାବରେ ଦେଖୁଛନ୍ତି ଏବଂ 100 ଦିନ ପାଠ ପଢ଼ିବା ପାଇଁ ପାଖାପାଖି ସୁଯୋଗ ମିଳିବ? ଯଦି ଆମେ ଯୁକ୍ତ ତିନି କଥା କହିବା, ମାର୍ଚ୍ଚ ପରେ ସେମିଷ୍ଟାର ଆରମ୍ଭ ହେବ, ଜୁନ୍ ଯାଏଁ ସରିଯିବ, ଜୁଲାଇରେ ଫଳ ବାହାରିବ। 100 ଦିନ ପର୍ଯ୍ୟାପ୍ତ ହେବ କି ପାଠପଢ଼ା ପାଇଁ?
ଆଜ୍ଞା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯେଟା ଅଫଲାଇନରେ ଆ ପୂର୍ବରୁ ଯେତେବେଳେ ଲକଡାଉନ ଚାଲିଥିଲା, ପିଲାମାନେ ଘରେ ବସି ପଢୁଥିଲେ। ତ ତା ତୁଳନାରେ ଦେଖିବାକୁ ଗଲେ ଏବେ ଯେଉଁ କଲେଜ ଖୋଲିବାର ନିଷ୍ପତ୍ତି ନିଆଯାଇଛି, ନିହାତି ଭାବେ ଗ୍ରହଣୀୟ। କାହିଁକି ନା ଅଫଲାଇନରେ ଯେଉଁ ପାଠପଢ଼ା ହେଉଥିଲା, ଆପଣ ଯଦି ସଠିକ ଭାବେ ତାର ନିର୍ଣ୍ଣୟନ କରିବେ, ନିହାତି ଜାଣିପାରିବେ ଯେ ବହୁତ ପିଲାଙ୍କ ପାଖରେ ତାହା ପହଞ୍ଚି ପାରୁନଥିଲା।
ଅନଲାଇନ ପାଠପଢ଼ା।
ଅନଲାଇନ ପାଠପଢ଼ା। ତା ରିଜନ ହେଉଛି ନେଟୱାର୍କ ଇସ୍ୟୁଜ ରହୁଥିଲା, ଆର୍ଥିକ ଦୃଷ୍ଟିରୁ ଫୋନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନାହିଁ। ତାପରେ ପିଲାମାନଙ୍କ ପାଖରେ ଯେଉଁ ଅନଲାଇନ ସୁବିଧା ବି ପାଠପଢ଼ାର ପହଞ୍ଚୁଥିଲା, ତାହା ଏକପାକ୍ଷିକ ହେଇଯାଉଥିଲା, ଯେଉଁଟାକି କ୍ଲାସ୍ ଇଣ୍ଟରାକ୍ସନ୍ ଯେଉଁଟା ରହେ, ଯେପରି ଟିଚର୍ସ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠଟା ବୁଝେଇଲେ, ଆମେମାନେ ପଚାରୁ। ତ ଅନଲାଇନରେ ତାର ସୁବିଧା ଥାଇକିରି ବି ଯାହା ବି ହେଲେ ଟିଚର୍ସ ମାନଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ କନେକ୍ସନଟା ରହେ, ପାଠପଢ଼ାର ଆଦାନ ପ୍ରଦାନଟା ରହେ, ସେଇଟା ନିହାତି ଭାବେ ଲ୍ୟାକ୍ ରହିଲା ଅନଲାଇନ୍ ପାଠପଢ଼ାରେ। ତ ଅଫଲାଇନ୍ ପାଇଁକି ଏବେ ଯେଉଁ ଡିସିସନ୍ ନିଆଯାଇଛି, ନିଶ୍ଚିତ ଭାବେ ତାହା ଗ୍ରହଣୀୟ। ବହୁତ ଦିନ ଲେଟ୍ ହେଇଗଲା କଲେଜ ଖୋଲିବା ପାଇଁକି। କୋଭିଡ ଗାଇଡଲାଇନ୍ ପାଳନ କରିକି ଏଇଟା ଆଗରୁ ବି କରାଯାଇ ପାରିଥାନ୍ତା, ଯେଉଁଟାକି ଏବେ କରୁଛନ୍ତି କୋଭିଡ ଗାଇଡଲାଇନ୍।
ଠିକ। ଅଛି, ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, 100 ଦିନ ଆପଣ ଯେଉଁ ପାଠକୁ ବର୍ଷ ସାରା ପଢ଼ିଥାନ୍ତେ, ବର୍ତ୍ତମାନ 100 ଦିନରେ ସେତିକି ପାଠ ପଢ଼ିବେ ଏବଂ ସେଇ ଅନୁଯାୟୀ ପରୀକ୍ଷା ଦେବେ ଏବଂ ଫଳାଫଳ ସେମିତି ହେବ, ଏଇ ଆଶା କରୁଛନ୍ତି କି ନା କୌଣସି ପ୍ରକାର ଅସୁବିଧା ହେଇପାରେ?
ଦେଖନ୍ତୁ, ଯେଉଁ 100 ଦିନର ପାଠପଢ଼ା ହେବା ପାଇଁକି ନିଷ୍ପତ୍ତି ନିଆଯାଇଛି, ଉଭୟ ସେଇଟା ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ଶିକ୍ଷକମାନଙ୍କ ଉପରେ ଡିପେଣ୍ଡ କରେ। ନିହାତି ଭାବେ ସିଲାବସକୁ ମାନେ ଗଡ଼େଇ ନ ନେଇକି ଉଚିତ ଭାବେ ତାକୁ ସିଲାବସଟା ପଢ଼େଇବା ଦାୟିତ୍ୱ ଯେପରି ଶିକ୍ଷକଙ୍କର ରହୁଛି, ଛାତ୍ରଛାତ୍ରୀମାନେ ତାକୁ କୋଅପରେଟ୍ କରିକିରି ତାକୁ ପଢ଼ିବାର ବି ଆବଶ୍ୟକତା ରହିଛି ସେଇ 100 ଦିନ ଭିତରେ। କାହିଁକି ନା ଲେଟ୍ କରିବା ଦ୍ୱାରା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଯେଉଁ କ୍ଲାସ୍ ଅଲଗା କ୍ଲାସ୍ ମାନେ ରହୁଛନ୍ତି, ତାଙ୍କର ପ୍ରମୋସନ୍ସ ହଉ, ଏକ୍ଜାମ୍ ହଉ, ସେଗୁଡ଼ା ସବୁ ଲେଟ୍ ହେଇଯିବ। ତ ନିଶ୍ଚିତ ଭାବେ 100 ଡେଜ୍ ଭିତରେ ଯଦି ଆମର ସେତିକି କୋର୍ସକୁ ଆମକୁ ପଢ଼ିକିରି କ୍ୟାପଚର କରିକି ଏକ୍ଜାମ୍ ଦେବାର ରହିଛି, ତ ବୋଥ୍ ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ କୋଅପରେଟିଭଲି ସେଥିପାଇଁ କି କାମ କରିବାକୁ ପଡ଼ିବ।
ଆଉ ଗୋଟେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରଫେସର ଆଚାର୍ଯ୍ୟ, ମୋର ଏଇ ପ୍ରଶ୍ନ ରହିବ କି 100 ଦିନର ପାଠପଢ଼ା ନିଶ୍ଚୟ ଚ୍ୟାଲେଞ୍ଜ ରହିବ ଏବଂ 100 ଦିନ ଭିତରେ ଛାତ୍ରଛାତ୍ରୀ କ'ଣ ପଢ଼ିବେ ଏବଂ ଭବିଷ୍ୟତ ପାଇଁ କ'ଣ ରାସ୍ତା ବତେଇବ? କାରଣ ପରୀକ୍ଷା ଦେଇକି ଫଳ ପାଇଗଲେ ତ ହେବନି, ଭବିଷ୍ୟତରେ ମଧ୍ୟ ତାର ଗୋଟେ ଆଧାର ଥାଏ ଏବଂ ମୁଁ ଦଶମରେ ଯାହା ପଢ଼ିଛି ବା ଅଷ୍ଟମରେ ଯାହା ପଢ଼ିଛି, ତାହା ଯୁକ୍ତ ଦୁଇ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ରାସ୍ତା ତିଆରି କରିଥାଏ। ସେ ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏଗୁଡ଼ିକ ତ ନିଶ୍ଚୟ ଚିନ୍ତାଜନକ ବିଷୟ।
ହଁ, ନିଶ୍ଚୟ ଚିନ୍ତାଜନକ ବିଷୟ। 100 ଦିନର ଯୋଉ ପାଠ ପଢା, ସେଟା ଯଥେଷ୍ଟ ନୁହଁ, କିନ୍ତୁ ଉପସ୍ଥିତ ସ୍ଥିତିରେ ତାକୁ ହିଁ ଏବେ କୁହାହଉଛି ଯେ 100 ଦିନର ପାଠ ପଢା ଆଧାରରେ ପିଲା ପରୀକ୍ଷା ଦେବେ। ବର୍ଷକର ପାଠ ଯୋଉଟା 220 ଦିନ ତାର ପାଠ ପଢାର ଦିନ ହେଇଥାଏ, ଆଉଟ ଅଫ 365 day। ଆଉ ସେଇ ସ୍ଥିତିରେ ମାତ୍ର 100 ଦିନ ମାନେ ସେଟା ପୁଣି ସବୁ ଠିକ କରିକି ୟୁଜ ହେଇପାରିବ କି ନାହିଁ? କାହିଁକି ଆମେ କଣ୍ଟିନ୍ୟୁଅସ ଯେତେବେଳେ ପାଠ ପଢାନ୍ତି, ପିଲାଙ୍କ ଉପରେ ଭାର ଅଧିକ ହୁଏ। ପିଲା ସେଟାକୁ ଗ୍ରହଣ କରିବାର ବି ଭୟ ରହିଥାଏ, ତାଙ୍କ ଉପରେ ବୋଝ ଅଧିକ ହେଇଥାଏ। କିନ୍ତୁ ତା ସତ୍ତ୍ୱେ ଯୋଉଟା ମୁଁ କହିବି ଯେ 100 ଦିନର ପାଠ ଯଦି ପିଲା ଆଗରୁ ଯୋଉ ଦିନ ଗୁଡ଼ିକ ଯାଇଛି ସେ ସେଲ୍ଫ ଷ୍ଟଡି କରିଛନ୍ତି, ଆଉ 100 ଦିନର ଯଦି ତାକୁ ଠିକ କରି ୟୁଟିଲାଇଜ କରିବେ, ତାହେଲେ କିଛି ମାତ୍ରାରେ ତାଙ୍କର ଯୋଉଟା ଭରଣା ହେଇପାରିବ, ଯୋଉ ପାଠ ପଢାର ଯୋଉ ଅସୁବିଧାଟା।
ବାସ୍ତବିକ ଯେଉଁ କଟକଣା ବା ଗାଇଡଲାଇନ୍ ଜାରି କରାଯାଇଛି, ତାହା ଅନୁପାଳନ ସମ୍ଭବ କି? ଆମ ରାଜ୍ୟର ବିଭିନ୍ନ ସ୍କୁଲର ସ୍ଥିତି ଏବଂ ବ୍ୟବସ୍ଥାକୁ ଦେଖିଲେ ଆପଣ ଆଶା କରୁଛନ୍ତି କି ଯେଉଁ ଗାଇଡଲାଇନ୍ ବା କଟକଣା ଅଛି ତାକୁ ଠିକ୍ ଭାବରେ ଅନୁପାଳନ କରାଯିବ ଏବଂ ଛାତ୍ରଛାତ୍ରୀ ପୁରା ସୁରକ୍ଷିତ ରହିବେ, କୌଣସି ବିପଦର ଆଶଙ୍କା ନାହିଁ?
ନାଇଁ, ଏବେ ତ ସଂକ୍ରମଣର ଯୋଉ ଭୟ ସେଟା ଉଣା ହେଇଛି, ସେଟା ଗୋଟେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଏଇ SOP କୁ 100% ମାନିବାଟା ବୋଧେ ସରକାରୀ ସ୍କୁଲ ମାନଙ୍କରେ ଆଉ ଅନେକ ପ୍ରାଇଭେଟ ସ୍କୁଲରେ, କେତେଟା ପ୍ରାଇଭେଟ ସ୍କୁଲରେ ହୁଏତ ସହଜରେ ତାକୁ ସେମାନେ ଅନୁପାଳନ କରିପାରିବେ, କିନ୍ତୁ ସରକାରୀ ସ୍କୁଲ ମାନଙ୍କରେ ହୁଏତ ସୁବିଧା ହେଇନପାରେ, ସହଜ ହେଇନପାରେ। ଗୋଟେ କଥା ଯୋଉଟା ଯେ ସ୍କୁଲ ମାନଙ୍କରେ ମଧ୍ୟ ଆଉ କଲେଜରେ ମଧ୍ୟ ହଷ୍ଟେଲ ଅଛି। ଅନେକ ସ୍କୁଲ ବିନା ହଷ୍ଟେଲରେ ଆଦୌ ସେମାନେ ତାଙ୍କର ପରିଚାଳନା ହେଇପାରେ ନାହିଁ। ସେଇ ପିଲା ଗ୍ରାମାଞ୍ଚଳର ପିଲା ଆଉ ହଷ୍ଟେଲରେ ସେମାନେ ରହିଥାନ୍ତି ବା ଦୂର ଦୂରାନ୍ତରରୁ ଆସିକରି ପାଠ ପଢିଥାନ୍ତି।
ଆଉ ଏଇ ଯୋଉ କୋଭିଡର ସମୟରେ ହୁଏତ ସେମାନେ ହିଁ ସବୁଠାରୁ ଗୋଟେ ଯୋଉ ଅସୁବିଧାର ସମ୍ମୁଖୀନ ହେଇଥିଲେ ଅନଲାଇନ ପାଠର, କାହିଁକି ତାଙ୍କର ଗ୍ରାମାଞ୍ଚଳରେ ଯୋଉ ଅଭ୍ୟନ୍ତରରେ ସେ ନେଟୱାର୍କର ପ୍ରୋବ୍ଲେମ ରହିଥିଲା, ଆଉ ପୁଣି ଡିଭାଇସ ବି ନଥିଲା। ଅନେକ ସରକାରୀ ସ୍କୁଲର ପିଲା ଯେମିତି ତାର ଶିକାର ହେଇଥିଲେ। ଏବେ ସେମାନଙ୍କୁ ଏଇ ଯୋଉ SOP ରେ କୁହାହେଇଛି ଯେ ହଷ୍ଟେଲ ଖୋଲି ପାରିବ ନାହିଁ, ସେଇଟା ତାଙ୍କ ପାଇଁ ବଡ ବଡ ବିପଦ ହେବ। ଆଉ ଅଲରେଡି ସେମାନେ ବଞ୍ଚିତ ହେଇଥିଲେ ପାଠ ପଢାରୁ, ଏବେ ଆହୁରି ବଞ୍ଚିତ ହେବେ। ସେଇଟା ତାଙ୍କର ସେମାନେ କେମିତି ପରୀକ୍ଷା ଦେବେ ଯେ ସ୍କୁଲକୁ ବିନା ଆସିକିରି? କାହିଁକି ହଷ୍ଟେଲ ଯଦି ନ ଖୋଲିବ ତାହେଲେ ସ୍କୁଲରେ ସେମାନେ ସହଭାଗୀ ହେଇପାରିବେ ନାହିଁ। ତ ସେଇଭଳିଆ ଯୋଉ ବସର ଯେ ବସ୍ ସରକାରୀ ସ୍କୁଲର ବସ୍ ବ୍ୟବହାର ହେବ ନାହିଁ, ସ୍କୁଲର ବସରେ ପିଲା ଆସିବେ ନାହିଁ, ସେଟା ବି ଗୋଟେ ଅସୁବିଧା। ସରକାରୀ ବସ୍ ବା ପ୍ରାଇଭେଟ ବସ୍ କି ଆଉ ଯାହା ବସ୍ ଥାଏ, ସେ ସବୁଠାରୁ ସ୍କୁଲର ବସ୍ ବେଶୀ ସୁରକ୍ଷିତ। ତାକୁ ସ୍କୁଲର ତତ୍ତ୍ୱାବଧାନରେ ସାନିଟାଇଜ କରାଯାଇ ପାରିବ, ତାକୁ ନିଜ ନିୟନ୍ତ୍ରଣରେ ରଖାଯାଇ ପାରିବ କୋଭିଡ ପଏଣ୍ଟ ଅଫ ଭ୍ୟୁରୁ। ଆଉ ଏବେ ଯଦି ଆମେ କହିବି ଯେ ସେଇ ସ୍କୁଲର ବସ୍ ବ୍ୟବହାର ହେବ ନାହିଁ ଆଉ ପିଲା ସେଥିରେ ଆସିବେ ନାହିଁ, ଆଉ ଅଭିଭାବକ ତାଙ୍କର ଦାୟିତ୍ୱରେ ପିଲାଙ୍କୁ ଆଣିବେ, ତାହେଲେ ଅଭିଭାବକଙ୍କ ପାଇଁ ବି ମୁଣ୍ଡ ବଥା ଆଉ ପିଲାଙ୍କ ପାଇଁ ମଧ୍ୟ ଯୋଉ ସଂକ୍ରମଣର ଡରକୁ ବଢେଇ ଦେବ।
ଆର୍ଯ୍ୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ କଲେଜ ଛାତ୍ର ବା ଛାତ୍ରୀ ଯେଉଁମାନେ ଥାନ୍ତି, ଯୁବସୁଲଭ ଗୁଣ ଥାଏ, ଚଳଚଞ୍ଚଳ ଥାନ୍ତି ଏବଂ ଯେତେବେଳେ ଏଇ କଟକଣା ବା ଗାଇଡ଼ଲାଇନ୍ ଜାରି କରାଯାଇଛି, ଛାତ୍ରଛାତ୍ରୀ ନିଜ ଭିତରେ ସାମାଜିକ ଦୂରତା ଅବଲମ୍ବନ କରିବେ, କିଏ କାହା ସହିତ ମିଶିବେ ନାହିଁ, ବାହାରୁ ଖାଦ୍ୟ ଆଣିବେ ନାହିଁ, ଖାଇବେ ନାହିଁ, ଏହା ବାସ୍ତବିକ ସମ୍ଭବ କି?
ନା, ଆଦୌ ସମ୍ଭବ ନୁହଁ। ଆଉ ଏଟା ଖାଲି ଜାରି କରାଯାଇଛି, କିନ୍ତୁ ଏବେ ଅଭିଭାବକ ମାନେ ମଧ୍ୟ ତାକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। ଆଉ ପିଲା ଯେତେବେଳେ ହୋଟେଲ ଖୋଲି ସାରିଛି, ରେଷ୍ଟୁରାଣ୍ଟ ଖୋଲି ସାରିଛି, ସବୁ ବାହାରେ ଖାଇବା ମିଳୁଛି, ସେତେବେଳେ ଖାଉଛନ୍ତି। ଏବେ ସ୍କୁଲ ଯିବା ସମୟରେ କି ସ୍କୁଲର ରେ ପାଠ ପଢିବା ସମୟରେ ଖାଇବେ ନାହିଁ ବୋଲି ଆଶା କରିବାଟା ମୁଁ ଭାବୁଛି।
ଆଜ୍ଞା, ଜଣେ ଛାତ୍ରୀ ବି ଅଛନ୍ତି ଆମ ସହିତ ଷ୍ଟୁଡିଓରେ, ତାଙ୍କଠାରୁ ହିଁ ଏହି ପ୍ରଶ୍ନର ଉତ୍ତର ଆମେ ଖୋଜିବା। ଆଜି ଆମର ଏଇ ପ୍ରଶ୍ନ ରହିବ ସାର୍ଙ୍କୁ, ମୁଁ ଯାହା ପଚାରୁଥିଲି, ପ୍ରକୃତରେ ଆପଣମାନେ ବା ଯିଏ କଲେଜରେ ପାଠ ପଢୁଛନ୍ତି ସାଙ୍ଗସାଥି ଦୀର୍ଘ ଦିନ ହେଲାଣି କଲେଜ ଆସୁନଥିଲେ, ମିଳାମିଶା ହେଉନଥିଲା, ଏବେ ଯେତେବେଳେ ଗାଇଡଲାଇନ୍ ଭିତରେ କଟକଣା ଭିତରେ କଲେଜ ଖୋଲିବ ବା ପିଲା ପାଠ ପଢ଼ିବା ପାଇଁ ଯିବେ, ସମ୍ଭବ କି ମିଳାମିଶା ହେବନି, ବାହାରୁ କିଏ ବା ଜିନିଷ ଆଣିବେ ଖାଇବେନି ଏବଂ ଯେଉଁ ସବୁ ଗାଇଡଲାଇନ୍ ବା କଟକଣା ଜାରି କରାଯାଇଛି ତାକୁ ସମସ୍ତେ ଅନୁପାଳନ କରିବେ, ପାଳନ କରିବେ, ବାସ୍ତବିକ କ୍ଷେତ୍ରରେ ଏହା ସମ୍ଭବ କି ଆପଣଙ୍କୁ ମନେ ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଗାଇଡ଼ଲାଇନ୍ ଆମ ପାଇଁ ରହିଛି ଯେ ଆମେମାନେ ମିଳାମିଶା କରିବୁନି ବା ଦୂରତା ଅବଲମ୍ବନ କରିବୁ, ତ ଦେଖନ୍ତୁ, ଶିକ୍ଷାଟା ହେଉଛି ଆମର ଜୀବନର ବର୍ତ୍ତମାନ ଆମକୁ ଯେଭଳି ଯୁବପିଢ଼ି ହିସାବରେ ଶିକ୍ଷାଟା ଆମ ଜୀବନର ନିହାତି ଭାବେ ଆବଶ୍ୟକୀୟ ଜିନିଷ, ଯେଉଁଟାକି ଏବେ ଆମର ଆବଶ୍ୟକତା ରହିଛି। ତ ମିଳାମିଶା, ସାଙ୍ଗ ନିହାତି ଭାବେ ବହୁତ ଦିନ ହେଲା କଲେଜ ଯାଇନାହାନ୍ତି, ତ ପିଲାମାନଙ୍କ ମନରେ ମିଶିବା ପାଇଁ ଇଚ୍ଛା ହୋଇପାରେ, କିନ୍ତୁ ସେଇଟା ସଚେତନତା ନିଜକୁ କରିବାକୁ ପଡ଼ିବ, ଆମମାନଙ୍କୁ ହିଁ ହେବାକୁ ପଡ଼ିବ, କାରଣ ଶିକ୍ଷାର ଆବଶ୍ୟକତା ରହିଛି। ଘରେ ରହି ସମସ୍ତେ ଶିକ୍ଷା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରୁନି ଅଫଲାଇନରେ ତ ଅନଲାଇନରେ। ତ ଯଦି ଅଫଲାଇନ୍ ଆମକୁ କଲେଜ ଖୋଲା ହେଇଛି, ତ ନିଶ୍ଚିତ ଭାବେ ଆମକୁ ସଚେତନ ହେବାକୁ ପଡ଼ିବ। ଯେତେକ ଆମମାନେ ସମସ୍ତେ ଯୁବ ଛାତ୍ରଛାତ୍ରୀମାନେ ରହିଛନ୍ତି, ତ ଆମମାନେ ହିଁ ସଚେତନ ହେଇକି ଯାଇକି ନିଶ୍ଚିତ ଭାବେ ଏଇଟା ସମ୍ଭବ, ଆମମାନଙ୍କୁ ହିଁ ସଚେତନ ହେବାକୁ ପଡ଼ିବ ଯାଇକି କଲେଜରେ କ୍ଲାସ୍ କରିବା।
ତାହେଲେ ସେତିକି ଧୈର୍ଯ୍ୟ ଏବଂ ସଂଯମତା ଗ୍ରହଣ କରିବେ ସମସ୍ତେ, ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବେ।
ପ୍ରଫେସର ଆଚାର୍ଯ୍ୟ, ଆଉ କ'ଣ ଚ୍ୟାଲେଞ୍ଜ ଆସିପାରେ ଆପଣ ମନେ କରୁଛନ୍ତି? ସ୍କୁଲ ତ ଖୋଲିଯିବ, ପିଲା ପାଠ ପଢ଼ିବେ, ଠିକ୍ ଅଛି, ଆଉ କ'ଣ ଚ୍ୟାଲେଞ୍ଜ ଆସିପାରେ ସାମ୍ନାକୁ ଏବଂ ଯାହାକୁ ସମାଧାନ କରିବା ଏକାନ୍ତ ଅନିବାର୍ଯ୍ୟ ହୋଇପାରେ?
ନାଇଁ, ସବୁଠାରୁ ତ ବଡ କଥା ହେବ ଯେ ପିଲାଙ୍କୁ ଧୈର୍ଯ୍ୟର ସହିତ ଶ୍ରେଣୀରେ ବସେଇବାର ଆଉ ତାଙ୍କର ଯୋଉ ଏନଜାଇଟି ଅଛି ପରୀକ୍ଷାକୁ ନେଇକିରି, ପାଠ ସିଲାବସ କଭର ହେଇନାହିଁ ତାକୁ ନେଇକିରି, ଆଉ ସେ ଯୋଉ ତାଙ୍କ ଭିତରେ ଯୋଉ ଏନଜାଇଟି, ସେ ଏନଜାଇଟି କେମିତି ଉଣା ହେବ, ଆଉ ଉଭୟ ଅଭିଭାବକ ଆଉ ଶିକ୍ଷକ ସେ ଦିଗରେ ପ୍ରୟାସ କରିବେ। ଯଦି ପିଲାଙ୍କର ଯୋଉ ଏନଜାଇଟି ବା ଯୋଉ ତାଙ୍କର ଯୋଉ ଭୟ ପରୀକ୍ଷାକୁ ନେଇକିରି, ପାଠକୁ ନେଇକିରି, ସେ ଭୟ କେତେ ଉଣା ହେଇପାରିବ, ଆଉ ଯେତେ ଉଣା ହେଇପାରିବ ପିଲାର ସେତେ ମଙ୍ଗଳ ହେବ, ପରୀକ୍ଷା ସମୟରେ ସେ ଭଲ ପରଫର୍ମ କରିବେ। ଯଦି ଏଇ ଯୋଉ ଭୟ ତାଙ୍କ ମନରେ ନ ରହେ ପାଠ ପଢାକୁ ନେଇକିରି ସ୍କୁଲ, ତାପରେ ପୁଣି ଯେମିତି କୋଭିଡ ର ଭୟ, ସେଇ କୋଭିଡ ର ଭୟ ମଧ୍ୟ ପିଲାଙ୍କ ମନରେ ନ ରହିବା କଥା ଯେ ମୁଁ ସ୍କୁଲ ଆସୁଛି ବା କଲେଜ ଆସୁଛି ଆଉ ତା ଯୋଗୁଁ ମୁଁ ସଂକ୍ରମଣର ଶିକାର ହେବି, ସେଇ ଭୟ ବି ଦୂର ହେବା କଥା। ପାଠକୁ ନେଇକିରି ଯୋଉ ଭୟ ଅଛି ସେ ଭୟ ଦୂର ହେବା କଥା, ଆଉ ଏକ୍ଜାମକୁ ନେଇକିରି ଯୋଉ ଭୟ ଅଛି ସେ ଭୟ ବି ଦୂର ହେବା କଥା। ଆଉ ଏସବୁ ଭୟ ଦୂର ହେଲେ ପିଲାର ଆମେ ପାଠପଢା ଦିଗରେ ସାହାଯ୍ୟ କରିପାରିବେ। ଦ୍ୱିତୀୟ କଥା ହେଲା, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ, ଅଭିଭାବକଙ୍କ ପାଇଁ, ଶିକ୍ଷକଙ୍କ ପାଇଁ, କର୍ତ୍ତୃପକ୍ଷଙ୍କ ପାଇଁ, ଇଭିନ୍ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେ ଭୟକୁ କେମିତି ଯେତେ ଉଣା ହେଇପାରିବ ତାକୁ ଆମେ ଉଣା କରିବା।
ପ୍ରଫେସର ଆଚାର୍ଯ୍ୟ, ପରୀକ୍ଷା ତ କେବେ ହେବ ଜଣା ନଥିଲା, କିନ୍ତୁ ଯିଏମାନେ ଦଶମ ପଢୁଛନ୍ତି ବା ଦ୍ୱାଦଶ ପଢୁଛନ୍ତି, ସେମାନେ ତ ନିଶ୍ଚୟ ମାଇଣ୍ଡ ସେଟ୍ କରିଥିଲେ ପରୀକ୍ଷା ଆଜି ନହେଲେ କାଲି ହେବ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ସେଥିପାଇଁ ସେମାନେ ଘରେ ବି ପ୍ରସ୍ତୁତି ଆରମ୍ଭ କରିଥିଲେ କି ଅନଲାଇନରେ ପାଠ ପଢୁଥିଲା। କିନ୍ତୁ ଯେତେବେଳେ ପ୍ୟାଟର୍ନ ଚେଞ୍ଜ ହେଉଛି, ଯେମିତି ଆପଣ କହିଲେ କି 30 ମାର୍କର ସବଜେକ୍ଟିଭ ରହିବ, 50 ମାର୍କର ଅବଜେକ୍ଟିଭ ରହିବ ଏବଂ ଅନ୍ୟ 20 ମାର୍କ, ଏଇ 80 ମାର୍କର ଆଧାରକୁ ବିଚାର କରାଯିବ, ଏଇ 20ରୁ ସେ କେତେ ପାଇବେ। ଗୋଟେ ଭଲ ଛାତ୍ର ଯିଏ ପାଠ ପଢୁଥିଲା, ତା ପାଇଁ କୌଣସି ଅସୁବିଧା ହେବ କି ଆପଣ ମନେ କରୁଛନ୍ତି କି? କାରଣ ମାଇଣ୍ଡ ସେଟ୍ ହୁଏତ କିଛିଟା ଚେଞ୍ଜ ହେଇପାରେ, କାରଣ ସେ ଯେଉଁ ଆଧାରରେ ପାଠ ପଢ଼ି ଚାଲିଥିଲା, ବର୍ତ୍ତମାନ ପ୍ୟାଟର୍ନ କିଛି ଅଲଗା ରହୁଛି।
ନାଇଁ, ଏଥିରେ ହେଇଛି କଣ, ଆମେ ପରୀକ୍ଷାର ଯୋଉ ମୂଳ ଉଦ୍ଦେଶ୍ୟ, ପିଲାର ବିଶ୍ଳେଷଣାତ୍ମକ ଜ୍ଞାନ, ତାର ଯୋଉ ଆନାଲିଟିକାଲ ଯୋଉ ଜ୍ଞାନ, ତାର ଯୋଉ ସବୁ କିସମର ଯୋଉ ଜ୍ଞାନକୁ ଆମେ ପରୀକ୍ଷା କରନ୍ତି, ସେଇ ଜ୍ଞାନ ଆମେ ପରୀକ୍ଷା କରିପାରୁନାହାନ୍ତି। ଆଉ 50 ମାର୍କର, ଆଉଟ ଅଫ 80 50 ମାର୍କର ଯୋଉ ଆମେ ଯୋଉ OMR ରେ କରିଦେଲେ, ଆଗରୁ ସେଇ ଆଧାରରେ ଆମେ OMR କୁ ବିରୋଧ କରୁଥିଲେ ଦଶମ ଶ୍ରେଣୀରେ। ସେଟା ଶିକ୍ଷକ ମାନଙ୍କର କାମ ଆଉ ସ୍କୁଲ ଯୋଉ ପରିଚାଳନା, ଯୋଉ ପରୀକ୍ଷାର ରେଜଲ୍ଟ ବାହାର କରିବାର କାମ ଯାହାମାନଙ୍କର, ସେମାନଙ୍କର କାମକୁ ସହଜ କରିଦିଏ, କାରଣ ମେସିନରେ ଇଭାଲୁଏସନ ହୁଏ ଆଉ ମାତ୍ର 30 ମାର୍କ ପିଲା ଶିକ୍ଷକ ଯୋଉଟା ମ୍ୟାନୁଆଲି ଇଭାଲୁଏଟ କରିବେ ଆଉ ଅନ୍ୟ ସବୁ ମେସିନରେ ଇଭାଲୁଏଟ ହେବ, ସେଟା ସହଜ ହେଇଯାଏ। କିନ୍ତୁ ପିଲାର ଆକଳନ, ପିଲାର ଯୋଉ ତାର କେତେ ତାର ଜ୍ଞାନ ଅଛି ସେ ବିଷୟକୁ ନେଇକିରି, ସେଇ ଜ୍ଞାନଟା ଠିକ କରିକିରି ତାର ମପା ଯାଇପାରେ ନାହିଁ, ତାର ଆକଳନ କରି ହୁଏ ନା। ଏଇଟା ପିଲା ପାଇଁ ଗୋଟେ ଚ୍ୟାଲେଞ୍ଜ, ଯୋଉଟା କି ପରବର୍ତ୍ତୀ ସମୟରେ ପିଲା ଯେତେବେଳେ ବାସ୍ତବ କ୍ଷେତ୍ରକୁ ଆସିବ, ତାଙ୍କର ତାର ଯୋଉ ପ୍ରଫେସନାଲ ଲାଇଫକୁ ଆସିବ, ସେଟା ତାକୁ ତା ପାଇଁ ଅନେକ ଅସୁବିଧା ସୃଷ୍ଟି କରେ।
ପ୍ରଫେସର ଆଚାର୍ଯ୍ୟ, ଯଦି ଦଶମ ପାଇଁ 80 ମାର୍କ, ତାହେଲେ ଯୁକ୍ତ ଦୁଇ ପାଇଁ କାହିଁକି 100 ମାର୍କ?
ନାଇଁ, ସେଟା ତ କର୍ତ୍ତୃପକ୍ଷ ଯିଏ ଡିସାଇଡ କରିଛନ୍ତି ସେ କରିବେ। କିନ୍ତୁ ଆମର ଯୋଉଟା ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ, ଏଇ ତିନିଟା ପାଠ କଥା ଥାଏ। ପାଠରେ ଯୋଉ ନଲେଜ ମାନେ ସେଟା ଖାଲି ଘୋଷିକିରି ଯୋଉ ପାଠକୁ ଆମେ ପରୀକ୍ଷା ସମୟରେ ରିପ୍ରଡ୍ୟୁସ କରନ୍ତି, ସେଟା ନଲେଜ ବେସ୍ଡ ରିକଲ୍ ଟାଇପ ଯୋଉଟା କ୍ୱେଶ୍ଚନ କରିକି ତାକୁ କରାଯାଏ। ଆଉ ଏକ୍ସପ୍ଲାନେସନ ଆଉ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ପିଲା ବୁଝିଲା ପରେ ତାକୁ ସେ ଅଭିବ୍ୟକ୍ତ କରିପାରେ, ତାକୁ ଆର୍ଟିକୁଲେଟ କରେ ତାର ଖାତାରେ। ଆଉ ସେଥିରେ even if he is committing errors, so that is required because it helps in the development of the child. ଆଉ ଏଇଟା ଯୋଉ ଆମେ ତାକୁ ସେ ନଲେଜକୁ ଅଧିକ ଗୁରୁତ୍ୱ ଦେବାର ଅର୍ଥ, ଯୋଉ ରିକଲ୍ ଟାଇପ କ୍ୱେଶ୍ଚନ୍ସକୁ ଅଧିକ ଗୁରୁତ୍ୱ ଦେବାର ଅର୍ଥ, ପିଲାର ସାମଗ୍ରିକ ବିକାଶକୁ ଆମେ ଟିକେ ଡାଇଲ୍ୟୁଟ କରିଦଉଛନ୍ତି।
ଓକେ, ଆର୍ଯ୍ୟା, ଯେମିତି ମୁଁ ପୂର୍ବରୁ ପଚାରୁଥିଲି କଟକଣା କେମିତି ଅନୁପାଳନ ହେବ, ଆପଣ କହୁଥିଲେ କି ଆମେ ସମସ୍ତେ ଅନୁପାଳନ କରିବା ପାଇଁ ଚେଷ୍ଟା କରିବା। ଏଇ ଜାଗାରୁ ଆପଣଙ୍କୁ ଯିଏ ଦେଖୁଛନ୍ତି ବା ଆପଣଙ୍କର ସହପାଠୀ ଯିଏ ଅଛନ୍ତି, ଅନ୍ୟ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ କ'ଣ କହିବେ, ଆହ୍ୱାନ କ'ଣ ଦେବେ, ବାର୍ତ୍ତା କ'ଣ ଦେବେ ସେମାନଙ୍କୁ?
ନିଶ୍ଚିତ ଭାବେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଫାର୍ଷ୍ଟ ତ ସମସ୍ତଙ୍କୁ ଶୁଭକାମନା ଯେ ଯେଉଁମାନେ ପଢ଼ି ପାରୁନଥିଲେ ବିଭିନ୍ନ କାରଣରୁ, ନେଟୱାର୍କ ଇସ୍ୟୁଜରୁ ହଉ କିମ୍ବା ଡିଭାଇସ୍ ଅଭାବରୁ ହଉ, ତ ସେମାନଙ୍କୁ ନିଶ୍ଚିତ ଭାବେ ଶୁଭକାମନା ଯେ ଆପଣମାନେ ସମସ୍ତେ ସୁବିଧାରେ ଆସିକି କଲେଜରେ ବର୍ତ୍ତମାନ ପଢ଼ିପାରିବେ। କେବଳ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ପାଠପଢ଼ା ସହିତ ଆମମାନଙ୍କୁ ସଚେତନ ରହିବାର ଅଛି। ଆମର ମିଳାମିଶାକୁ ହଉ କି ଯେକୌଣସି ଗାଇଡ଼ଲାଇନ୍ ଆମମାନଙ୍କୁ ଦିଆଯାଇଛି, ତାକୁ ପାଳନ କରିବାର ଅଛି। ଗାଇଡ଼ଲାଇନ୍ ପାଳନ ସହିତ ଆସିକି ପାଠ ପଢ଼ିବାର ଅଛି, ସେଲ୍ଫ ଷ୍ଟଡି ବି କରିବାର ଅଛି, କାରଣ ଶିକ୍ଷାର ଆବଶ୍ୟକତା ବର୍ତ୍ତମାନ ଆମ ଜୀବନରେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶିକ୍ଷାର। ତେଣୁ କରିକି ସମସ୍ତଙ୍କୁ ଏଇଆ ଆହ୍ୱାନ ଯେ ସମସ୍ତେ ପାଠ ପଢ଼ନ୍ତୁ ମନ ଦେଇକି। କଲେଜ ଖୋଲିଲାଣି ତ ଗାଇଡ଼ଲାଇନ୍ସ ପାଳନ କରିକି ସମସ୍ତେ କେମିତି ଶିକ୍ଷାର ଗୋଟେ ଭଲ ପାର୍ଟ ହେଇପାରିବା ଏବଂ ଆମ ଫ୍ୟୁଚର ପାଇଁକି, ଆମ ଫ୍ୟୁଚର ପାଠପଢ଼ାକୁ ନେଇକି କେତେ ମାନେ ସିରିୟସ୍ ହେଇପାରିବା, ସେଥିପାଇଁକି ସମସ୍ତଙ୍କୁ ଆହ୍ୱାନ କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ ଆର୍ଯ୍ୟା ସୁଲେଖା ଏବଂ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ଏବଂ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆମେ ଆଶା କରିବା ଯେଉଁ ଅନିଶ୍ଚିତତା ଥିଲା ବା ଯେଉଁ ଦ୍ୱନ୍ଦ୍ୱ ଥିଲା ମନରେ, ତାହା ଗୋଟିଏ ପ୍ରକାର ଦୂର ହୋଇଛି ଏବଂ ସ୍କୁଲ କେବେ ଖୋଲିବ, କଲେଜ କେବେ ଖୋଲିବ, ସେ ନେଇ ତାରିଖ ବା ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁ ଗାଇଡଲାଇନ୍ ବା ଯେଉଁ ସବୁ ଗାଇଡଲାଇନ୍ ଅନୁପାଳନ କରିବା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି ବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ହେଉ ବା ଉଚ୍ଚଶିକ୍ଷା ବିଭାଗ ହେଉ, ଯେଉଁ ଏସ୍ଓପି ଜାରି କରିଛି, ଆମେ ଆଶା କରିବା ସମସ୍ତ ଛାତ୍ରଛାତ୍ରୀ ସେଇ ଏସ୍ଓପିକୁ ପାଳନ କରିବେ ଏବଂ ଶିକ୍ଷକ ଅଭିଭାବକ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ତଦାରଖ କରିବେ ଏବଂ ଏକ ସୁସ୍ଥ ବାତାବରଣ ଭିତରେ, ସୁରକ୍ଷିତ ଭିତରେ ଆମ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା ଏବଂ ନିଶ୍ଚୟ ଆଶା କରିବା ତାଙ୍କର ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ଏବଂ ଚଳିତ ଥର ସେମାନେ ଯେଉଁ ପାଠ ପଢ଼ିବେ ତାର ଭଲ ଫଳାଫଳ କରନ୍ତୁ ଏବଂ ତାକୁ ଆଧାର କରି ନିଜ ଭବିଷ୍ୟତ ଦିଗରେ ସେମାନେ ଆଗେଇ ଯାଆନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।